Good evening, children. Very good evening to all of you. ପିଲାମାନେ, ଆମେ ଆଜି ଗୋଟେ ନନ୍ ଡିଜିଟାଲ ଷ୍ଟଡ଼ିର ଗୋଟେ ଷ୍ଟୋରି ପଢ଼ିବା, that is The Magic Flute. Magic Flute. ଫ୍ଲୁଟ୍ର ଅର୍ଥ ହେଲା, ତମେ ତ ଜାଣିଛ, ବଂଶୀକୁ ବାଦନ କରନ୍ତି ଫ୍ଲୁଟ୍, ବଂଶୀ ବାଦନ। ମ୍ୟାଜିକ୍, ସମଥିଙ୍ଗ ଅନୟୁଜୁଆଲ୍। ବଂଶୀ ତ ଏମିତି ସ୍ୱର ଶୁଭେ ଯାହା, ବଂଶୀର ସ୍ୱର ଆମେ ଜାଣିଛେ, କିନ୍ତୁ ଏଇ ଯେଉଁ ଫ୍ଲୁଟ୍ କଥା ଆମେ ଏ ଷ୍ଟୋରିରେ ବର୍ଣ୍ଣନା କରାଯାଇଛି, it has some magical quality, ମାନେ କିଛି ମ୍ୟାଜିକ୍ ଗୁଣ ଅଛି। ସେଇ ବିଷୟରେ ଆମେ ଜାଣିବା। ମ୍ୟାଜିକ୍ ତମେ ତ ଜାଣିଥିବ, ମ୍ୟାଜିକ୍ ଦେଖିଥିବ, ସମଥିଙ୍ଗ ଅନୟୁଜୁଆଲ୍, ଯାହାର ମାନେ ସାଧାରଣ ଠାରୁ ଅନ୍ୟ କିଛି ଗୁଣ ଥାଏ, ତାକୁ ମ୍ୟାଜିକ୍ କହେ। ଯେମିତି ମ୍ୟାଜିସିଆନ୍ ଗୋଟେ ସାଧାରଣ କିଛି ଜିନିଷ, ଫୁଲଟାକୁ ଗୋଟେ ଫଳ କରିଦେବ, ଏମିତି ଏଇ ଟାଇପ୍ର ମ୍ୟାଜିକ୍। ମ୍ୟାଜିକ୍ ହେଉଛି ସେଇଟା, something unusual which doesn't happen usually. Magic flute. Before we read, ଆମେ ପଢ଼ିବା। ବିଫୋର୍ we read କ'ଣ ଅଛି? ବିଫୋର୍ you read, ପଢ଼ିବା ଆଗରୁ କ'ଣ ଅଛି? Have you heard anyone play the flute? Have you heard anyone play the flute? ଦେଖ, ଏଠି ପ୍ଲେ ଅର୍ଥ ଅଛ କ'ଣ ପିଲେ? ପ୍ଲେ ଅର୍ଥ ତମେ ଚିନ୍ତା କରିବ, ପ୍ଲେ ଅର୍ଥ ହେଉଛି ଖେଳିବା। କିନ୍ତୁ ଏନି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, କୌଣସି ବାଦ୍ୟଯନ୍ତ୍ରକୁ ଯଦି ଆମେ ତାର ଆକ୍ସନକୁ କହିବା ବଜା ହେଉଛି, ତାହେଲେ ଆମେ କରିବା ପ୍ଲେ। ଜଷ୍ଟ ଏମିତି ପ୍ଲେ ଦି ଫ୍ଲୁଟ୍। ଆମେ ଏଠି ଅଛି କ'ଣ? ପ୍ଲେ ଫ୍ଲୁଟ୍, ବଂଶୀ ବଜାଇବା ହେଲା। ପ୍ଲେ ତବଲା, ତବଲା ବଜାଇବା। ପ୍ଲେ ସିତାର, ସିତାର ବଜାଇବା। ପ୍ଲେ ଭାୟୋଲିନ୍, ବେହେଲା ବଜାଇବା ହେଲା। ପ୍ଲେ, ଆମେ କୌଣସି ଜିନିଷ, କୌଣସି ବାଦ୍ୟଯନ୍ତ୍ରକୁ ବଜାଇବା ଲାଗି ଆମେ ପ୍ଲେ ଭର୍ବର ୟୁଜ୍ ଆମେ କର। Have you heard anyone play flute? କେହି ଫ୍ଲୁଟ୍ ବଜାଉଥିବାର, ବଂଶୀ ବଜାଉଥିବାର ତମେ କେବେ ଶୁଣିଛ? ନିଶ୍ଚିତ ଭାବେ ସମସ୍ତେ ବଂଶୀର ସ୍ୱର ଶୁଣିଥିବ ପିଲେ। It is very pleasant, ବହୁତ କାନକୁ ବହୁତ ସୁମଧୁର ଲାଗେ, and it is one of the most pleasing sound. ବହୁତ ମାନେ ଖୁସି ଲାଗେ ତାକୁ ଶୁଣିଲେ। Did you enjoy listening to it? ଏହା ଶୁଣିକି ତମେ ଏନ୍ଜୟ କରିକି, ତମେ ଉପଭୋଗ କରିକି, do you love it listening? ମାନେ ତାକୁ ତମେ ଶୁଣିଲା ପରେ ତମକୁ ଭଲ ଲାଗେ କି? Can a flute be magical? ଗୋଟେ ଫ୍ଲୁଟ୍ ମ୍ୟାଜିକ୍ ହେଇପାରେ କି? ମ୍ୟାଜିକାଲ ହେଇପାରେ କି? ମ୍ୟାଜିକାଲ ମାନେ ଅସାଧାରଣ ହେଇପାରେ କି? ଗୋଟେ ମାନେ ଫ୍ଲୁଟ୍ର ଶବ୍ଦ, ଫ୍ଲୁଟ୍ ବଜେଇବା, ଯେମିତି ସାଧାରଣ ଭାବେ ଆମେ ପୁରାଣରେ କରିବା, ଶ୍ରୀକୃଷ୍ଣ ବଂଶୀ ବଜାଉଥିଲେ, ତାକୁ ଅନ୍ୟମାନେ ସବୁ ଶୁଣିକି ଖୁସି ହେଉଥିଲେ, ବଂଶୀର ସ୍ୱନ ବହୁତ ଭଲ ଥିଲା। That was magical, the sound was magical. ସେଇଭଳିଆ can a flute be magical? ଗୋଟେ ବଂଶୀ ଅନୟୁଜୁଆଲ ବା ମ୍ୟାଜିକାଲ ହେଇପାରେ କି? ହାଉ, କିପରି ହେଇପାରେ ହେଲା। So here in this story, ଏଇ ଗପରେ, a boy played the flute. ଗୋଟେ ବାଳକ ବଂଶୀ ବଜାଇଲା। What made him play the flute? କ'ଣ, କାହିଁକି ସେ ବଜେଇଲା? What made him, କ'ଣ ପାଇଁ? What made him, what made him ର ଅର୍ଥ ହେଲା କ'ଣ ପାଇଁ, କ'ଣ ପାଇଁ ସେ କ'ଣ ପାଇଁ। ପିଲେ ସମସ୍ତେ ଖାତାରେ, ତମ ନୋଟବୁକ୍ରେ ସବୁ ନୋଟ୍ ଏ କରିଦେଉଥିବ। What made him play, କ'ଣ ପାଇଁ ସେ ବଂଶୀ ବଜାଇଲା? What made him play, what made him, କ'ଣ? ମେକ୍ ହେଉଛି ତିଆରି କରିବା, ମେକ୍ର ପାଷ୍ଟ ଟେନ୍ସ ଏଠି। What made him play flute? କ'ଣ ପାଇଁ ସେ ଫ୍ଲୁଟ୍ ବଜେଇଲା, ବଂଶୀ ବଜେଇଲା? Read the story and know about it. ଚାଲ ଆମେ ଗପ ପଢ଼ିବା ଏବଂ ଜାଣିବା କ'ଣ ପାଇଁ ସେ ବଂଶୀ ବଜେଇଲା। ହେଲା ପିଲେ, ଦେଖ। The sun was setting as Sukumar walked up the dirt path and into the small village. The sun was setting, ସୂର୍ଯ୍ୟ ଅସ୍ତ ହେଉଥିଲେ। The sun was setting ମାନେ ସନ୍ଧ୍ୟା ସମୟ। The sun was setting, ଦେଖ set, ଆମେ ଯଦି ଏଟାକୁ କରିବା set, set ମାନେ ଅସ୍ତ ହେବା ହେଲା। ସନ୍ ସେଟ୍ କରୁଛି, ସନସେଟ୍, ସୂର୍ଯ୍ୟାସ୍ତ। କିନ୍ତୁ ଯେତେବେଳେ ଆମେ ING ଲଗାଉଛେ ପିଲେ, ସବୁ ଦେଖ, ING ଲଗାଉଛେ, ସେତେବେଳେ ଡବଲ ଟି କରୁଛେ, ସେଟିଂ ଡବଲ ଟି କରୁଛେ। ଏଟାକୁ ସବୁ ମାର୍କ କରିବ। ମାନେ during our course of reading, ଆମେ ପାଠ ପଢ଼େଇଲା ସମୟରେ ଗ୍ରାମାର ବି କିଛି କରି କରିକା ଯାଉଛେ ହେଲେ।
ତେଣୁ ସେ ଏ ବିଷୟରେ ବି ତମେ ମନେ ରଖିବ। The sun was setting, double T. The sun was setting as Sukumar walked up the dirt path. Walked up the dirt path. Walked up the dirt path ଅର୍ଥ ପିଲେ, walked up the dirt path and into the small village. ସନ୍ଧ୍ୟା ହେଇ ଆସୁଥିଲା। ସୁକୁମାର ହେଉଛି ଏ ଷ୍ଟୋରିର ଗୋଟେ ବାଳକ, ସେ ଷ୍ଟୋରିର hero. Sukumar walked up the dirt path. Dirt path ମାନେ ଏଠି ପିଲେ ମାଟି ରାସ୍ତା। ଡାର୍ଟ ପାଥ୍ ମାଟି ରାସ୍ତା। ସବୁ ତମେ ତୁମର ନୋଟବୁକ୍ରେ କପି କରି ନେଉଥିବ ପିଲେ। ଡାର୍ଟ ପାଥ୍ ହେଲା ମାଟି ରାସ୍ତାରେ ସେ ଚାଲି ଚାଲିକି ଯାଉଥିଲା। And into the small village, ଗୋଟେ ଛୋଟିଆ ଗାଁ ଥିଲା, ସେ ଛୋଟିଆ ଗାଁ ପାଖକୁ ସେ ଯାଉଥିଲା। କେତେବେଳେ? When the sun was setting. He was a boy of about 11 or so. 11 or so. ଦେଖ, this is a very good sentence. ସେଟା ଏଥିରେ ବହୁତ ତମର ଗ୍ରାମାରରେ, I mean ଟ୍ରାନ୍ସଲେସନରେ ବହୁତ ୟୁଜଫୁଲ୍ ହେବ। He was a boy, ସେ ଗୋଟେ ବାଳକ ଥିଲା। କେତେ ବର୍ଷର ବାଳକ ନା of about 11. 11 ମାନେ 11 ବର୍ଷ ଏକ୍ଜାକ୍ଟଲି ନୁହଁ, ମାନେ ନୋବଡି ନୋସ୍ ଏକ୍ଜାକ୍ଟ ତାର ଡେଥ୍ ବା I mean date of birth ତ କେହି ଜାଣନ୍ତିନି। ତେଣୁ 11 ବର୍ଷ ପାଖାପାଖି, of about 11 or so କିମ୍ବା ସେଇମିତି କିଛି, 12 ବର୍ଷ ହେଇପାରେ, 10 ବର୍ଷ ହେଇପାରେ। He was a boy of about 11 or so, 11 ବର୍ଷ କିମ୍ବା ସେଇମିତିକା ପାଖାପାଖି 11 ବର୍ଷ, ନହେଲେ ସେଇଭଳି 10 ବର୍ଷ 12 ବର୍ଷ ଯାହା ହେଇପାରେ। He was a boy of about 11 or so. In the distance, ଦୂରରେ, in the distance lay the majestic Himalayas. ଏଟା ହିମାଲୟସ୍ ପାଖାପାଖି ଅଞ୍ଚଳର ତାର ବ୍ୟାକଗ୍ରାଉଣ୍ଡ ହେଉଛି ହିମାଳୟ ପାଖାପାଖି ଅଞ୍ଚଳ। ସେ ଭିଲେଜଟା ହେଉଛି ଇନ୍ the distance, ଦୂରରେ। ଡିଷ୍ଟାନ୍ସ ମାନେ ଜାଣିଛ, ଦୂରରେ, ଦୂରରେ, ଇନ୍ the distance ଦୂରରେ, ଇନ୍ the distance ଏଇଟା ସମୁଦାୟ ଦୂରରେ। ଲେ ଦି ମ୍ୟାଜେଷ୍ଟିକ୍ ହିମାଲୟସ୍ ରହିଥିଲା କ'ଣ? ମ୍ୟାଜେଷ୍ଟିକ୍ ଅତି ଅତି ସୁନ୍ଦର, ଅତି ମ୍ୟାଜେଷ୍ଟିକ୍ ରାଜକୀୟ, ମ୍ୟାଜେଷ୍ଟିକ୍ ହିମାଲୟସ୍। ହିମାଳୟ ହେଉଛି ସବୁଠାରୁ ସୁନ୍ଦର ପର୍ବତ, ତେଣୁ ମ୍ୟାଜେଷ୍ଟିକ୍ କୁହାଯାଇଛି। ଅତି ସୁନ୍ଦର ହିମାଳୟ ସେଠି ଥିଲା। ରାଜକୀୟ, ରାଜେଷ୍ଟିକ୍, ମ୍ୟାଜେଷ୍ଟିକ୍ ମାନେ ରାଜକୀୟ ପିଲା ହେଲା। ମ୍ୟାଜେଷ୍ଟିକ୍ ମାନେ ଅତି ରାଜକୀୟ ତ ଏକ୍ଜାକ୍ଟଲି ହେବନି, ଅତି ସୁନ୍ଦର ହିମାଳୟ। ଇନ୍ the distance ଦୂରରେ ହିମାଳୟ, ଅତି ସୁନ୍ଦର ହିମାଳୟ ଦୃଶ୍ୟମାନ ହେଉଥିଲା, ଦେଖାଯାଉଥିଲା। ସେ ଯେତେବେଳେ ସୂର୍ଯ୍ୟାସ୍ତ ସମୟରେ ଗାଁରେ ପାଖାପାଖି ପହଞ୍ଚିଲା, ସେତେବେଳେ ପାଖରୁ ମାନେ ଦୂରରୁ, ଇନ୍ the distance ଦୂରରୁ ହିମାଳୟ ଦେଖାଯାଉଥିଲା। Sukumar was alone and alone, Sukumar was alone, ଏକୁଟିଆ ଥିଲା, ଏକୁଟିଆ ଥିଲା। Nobody was with him, ତା ସହିତ ଆଉ କେହି ନଥିଲେ। And knew no one in the village. Knew no one, କାହାରିକି ଜାଣିନଥିଲା। ନ୍ୟୁ ନୋ ୱାନ୍, କାହାରିକୁ ଜାଣିନଥିଲା, କାହାରିକୁ ଜାଣିନଥିଲା। ନ୍ୟୁ ନୋ ୱାନ୍, କାହାରିକି ସେ ଭିଲେଜରେ ଜାଣିନଥିଲା, in the village. But he hoped, hope ମାନେ ଆଶା କରିବା, ସେ ଆଶା କରୁଥିଲା to find someone who would put him up for the night. ସିଏ ଆଶା କରୁଥିଲା, but he hoped to find, କାହାକୁ ଜଣକୁ ସେ ପାଇବ, ଖୋଜିକି ପାଇବ, ସମୱାନ୍ ଯିଏକି, someone who would put him for the night, would put him for the night. ଏଟା ପୁରା ଏ ପାଇଁ ରାତିରେ, ରାତି ପାଇଁ ଆଶ୍ରୟ ଦେବ, ରାତି ପାଇଁ ଆଶ୍ରୟ ଦେବ ତାକୁ ଯେ ସେ ଏମିତି ଗୋଟେ ଲୋକ ପାଇବ, କେହି ତାର ଜଣା ନଥିଲେ, ରାତି ପାଇଁ ଆଶ୍ରୟ ଦେବ। କିନ୍ତୁ ତାର ଆଶା ଥିଲା ସେ କୌଣସି ଗୋଟେ ଲୋକକୁ ପାଇବ ଯିଏକି ତାକୁ ରାତି ପାଇଁ ଆଶ୍ରୟ ଦେବ। Who would put him for the night, ପଢ଼ିକି ମନେ ରଖିବ ପିଲେ, ହେଲା। Would put him up for the night. ଦେଖ, ପୁଟ୍ ଅପ୍ ମାନେ ଏଠି ଆମର ଭର୍ବ ଏବଂ ପ୍ରିପୋଜିସନ୍ ଲାଗିକି କେମିତି ଅର୍ଥ ଗୁଡ଼ାକ ସବୁ ବଦଳି ଯାଉଛି। ଆମେ ପୁଟ୍ ସହିତ ଅନ୍ ଲଗେଇବା, put on, put in, put up, put off, put up, ଏମିତି ସବୁ। ଏଠି ହେଉଛି ପୁଟ୍ ଅପ୍ ହେଲା। ପୁଟ୍ ଅପ୍, କେହି ତାକୁ ଆଶ୍ରୟ ଦେବ ରାତି ପାଇଁ। ସେ କାହାରିକି ତ ଜାଣିନଥିଲା, କିନ୍ତୁ ଆଶା କରୁଥିଲା କେହି ତାକୁ ଆଶ୍ରୟ ଦେବେ। ଇନ୍ the distance, ସେଇଭଳିଆ ଦୂରରେ, a girl was calling her mother, ଗୋଟେ ଝିଅ ପିଲାଟେ ତା କାନକୁ ଶୁଭୁଥିଲା। A girl was calling Her mother, ତା ମାଆକୁ ଡାକୁଥିଲା। And he was reminded of, ସେ ଯେତେବେଳେ ମାଆକୁ ଡାକୁଥିଲା, ଝିଅଟେ ମାଆକୁ ଡାକୁଛି, ତା ମନେ ପଡ଼ିଗଲା, ତା ମାଆର କଥା ସେତେବେଳେ ମନେ ପଡ଼ିଗଲା। ପିଲେ, ମୁଁ ତା ପୂର୍ବରୁ ମୁଁ କହି ରଖୁଛି, this boy Sukumar was a orphan boy. Orphan ଅର୍ଥ କ'ଣ ପିଲେ? ଅର୍ଫାନ୍ ଅର୍ଥ ହେଉଛି କ'ଣ ପିଲେ? ମୁଁ ଲେଖିଦେଉଛି ଏଠି ଅର୍ଫାନ୍, ପିତାମାତା ନଥିବା ସନ୍ତାନକୁ ଅର୍ଫାନ୍ କୁହାଯାଏ। ହେଲା, ପିତାମାତା ନଥିବା ସନ୍ତାନ, ଯାହାର ବାପ ମା କେହି ନାହାନ୍ତି। ସିଏ ଯେତେବେଳେ ଝିଅଟି, in the distance girl was calling her mother, ତା ମାଆକୁ ଡାକୁଥିଲା, and he was reminded of his own mother, ତାର ମାଆର କଥା ମନେ ପଡ଼ିଗଲା। ମା ଏମିତି ସିଏ ଯେତେବେଳେ ପିଲା ଥିଲା, he was a small boy, ସେତେବେଳେ ମା ତାକୁ ଡାକୁଥିଲା, ସେଇ କଥା ତାର ମନେ ପଡ଼ିଗଲା। ବୁଝିପାରୁଛ ପିଲେ, ମାନେ ବ୍ୟାକଗ୍ରାଉଣ୍ଡଟା କେମିତି ଅଛି? ତାପରେ ତମେ ମାନେ ଜାଣିବ କ'ଣ ଡେଭଲପମେଣ୍ଟ କେମିତି ହେଲା। And he was reminded of, ତାର ମନେ ପଡ଼ିଲା, he was reminded of, ତାର ମନେ ପଡ଼ିଲା, ତାର ମନେ ପଡ଼ିଲା। କେଉଁ କଥା ମନେ ପଡ଼ିଲା ପିଲା? ତା ମା କଥା ମନେ ପଡ଼ିଲା। ଅଫ୍ his own ମଦର, ନିଜ ମା କଥା ମନେ ପଡ଼ିଲା। Who was dead, ଯିଏକି ମୃତ। Who was dead, dead ମାନେ ମୃତ। ତାର ମା କଥା ମନେ ପଡ଼ିଲା। ଝିଅ ତା ମାକୁ ଡାକୁଥିଲା, ସେ ଡାକ ଶୁଣିକି ତାର ମା କଥା ମନେ ପଡ଼ିଲା, ଯେଉଁ ମା ତାର ମରିଯାଇଛି, ତା ପାଖରେ ଆଉ ନାହିଁ, ମରିଯାଇଛି। He was filled with memories of her. He was, ତା ଅନ୍ତରରେ ମେମୋରିଜ୍ ଅଫ୍ ହର୍, ମେମୋରିଜ୍ ମାନେ ସ୍ମୃତି, ତାର ସ୍ମରଣ, ସ୍ମୃତି, ତାର ମାର କଥା ମନେ ପଡ଼ିଲା। He was filled with memories of her, ସେ ମାର କଥା ତା ହୃଦୟକୁ ଆସିଲା, ମନେ ପଡ଼ିଲା ତାର। And of her and took out his flute to play. ତା ମନରେ ଯେତେବେଳେ ଦୁଃଖ ହୁଏ, ସେ କ'ଣ କରେ? ତା ପାଖରେ ଥିବା ବଂଶୀକୁ ବାହାର କରି ବଜାଏ। ତେଣୁ ସେ କ'ଣ ଟୁକ୍ ଆଉଟ୍, ଟୁକ୍ ଆଉଟ୍ ମାନେ ବାହାର କଲା ପିଲେ। ମୁଁ ସବୁ ଯେମିତି କହିଲି, play, play in, play out, play up, ସେମିତି ଟୁକ୍, ଟେକ୍ର past tense, take up, take off, take in, take out. Take out ମାନେ ବାହାର କଲା। ବାହାର କଲା, କ'ଣ ବାହାର କଲା? ତାର ବଂଶୀକୁ ବାହାର କଲା। ବଂଶୀକି take, took out past tense, take ଆଉଟ୍ର past tense, took out his flute to play, ବଂଶୀ ବାଦନ କରିବା ଲାଗି ସେ ତାର ବଂଶୀଟି ବାହାର କଲା। ହେଲା ପିଲେ, କାହିଁକି ନା ମା କଥା ମନେ ପଡ଼ିଲା, ବଂଶୀ ବଜେଇଲେ ତାର ମନର ଦୁଃଖଟା ପ୍ରଶମିତ ହେବ। ତାପରେ ଆମେ ଦେଖିବା, As he stood there playing, ସେ ଯେତେବେଳେ ଠିଆ ହେଇକି ସେଠି ବଜଉଥିଲା, as he stood there playing, ସିଏ ଯେତେବେଳେ ଠିଆ ହେଇକି ସେଠି ବଜଉଥିଲା, କ'ଣ ଫ୍ଲୁଟ୍ ବଜଉଥିଲା, ଏ ମିଡିଲ୍ ଏଜ୍ଡ ଓମ୍ୟାନ୍, ମଧ୍ୟ ବୟସର, ମିଡିଲ୍ ଏଜ୍ଡ ମଧ୍ୟ ବୟସ, ନା ୟଙ୍ଗ ନା ଓଲ୍ଡ, ମଧ୍ୟ ବୟସ, ମିଡିଲ୍ ଏଜ୍ଡ ମଧ୍ୟ ବୟସ୍କ, ମିଡିଲ୍ ଏଜ୍ଡ ଆମେ ତାକୁ କହିବା ମଧ୍ୟ ବୟସ୍କ, ମଧ୍ୟବୟସ୍କ woman carrying a heavy load of grass on her back. ଗୋଟେ ସ୍ତ୍ରୀଲୋକକୁ ଦେଖିଲା, ମଧ୍ୟବୟସ୍କ ସ୍ତ୍ରୀ ଲୋକକୁ ଗୋଟେ ଦେଖିଲା, ଯିଏକି ତା ପିଠିରେ ହେଭି ଲୋଡ୍ ମାନେ ବହୁତ ଗୁଡ଼ାଏ ଘାସ। ଦେଖ, ହିଲ୍ ଏରିଆ ସେମାନଙ୍କର, ସେମାନେ ତାଙ୍କର ମାନେ ଗୃହପାଳିତ ପଶୁ ଥିବେ, ଛେଳି, ମେଣ୍ଢା, ଗାଈ ଇତ୍ୟାଦି ଥିବେ, ତାଙ୍କ ପାଇଁ ଘାସ ଆଣିବା ଲାଗି ସେ ଯାଇଥିଲା। ତେଣୁ ଘାସ ଧରିକି ତା ପିଠିରେ ହେଭି ଲୋଡ୍ ଘାସ ଧରିକି ସେ ଫେରୁଥିଲା। Woman carrying a heavy load of grass on her back, back ମାନେ ପିଠିରେ ପିଲା, on her back came up the path, came up ସେଇ ବାଟରେ ଆସିଲା। ଇଏ ଯେଉଁ ବାଟରେ ଥିଲା ସେ ବାଟ ଦେଇକି ଯାଉଥିଲା, ସେଇ କେମ୍ ଅପ୍ the path, ସେଇ ବାଟ ଦେଇକି ଆସିଲା। Came up the path, path ମାନେ ପିଲେ ବାଟ, ସେଇ ବାଟ ଦେଇକି ଆସିଲା। ବିହାଇଣ୍ଡ ହିମ୍, ତା ପଛରେ, ସେମାନଙ୍କର ଆଗରେ ଅଛି, ତା ପଛପଟରେ ପଛ ବାଟ ଦେଇକି that middle aged woman came. She was the wife of the village headman. Village headman ମାନେ କ'ଣ? ଗାଁର ମୁରବୀ, ମୁଖିଆ, ଗାଁର ମୁରବୀ। ଭିଲେଜ ହେଲା ହେଡ଼ମ୍ୟାନ୍ ହେଲା ମୁଖିଆ, ଆମେ କହିବା ମୁଖିଆ, ଗାଁର ମୁଖିଆ ହେଲା ପିଲେ। ଆଗକାଳ ମାନଙ୍କରେ, ଏବେ ତ ସେମିତି କିଛି ଆମର ସୋସାଇଟିରେ ସେମିତି ନାହିଁ, ମୁଖିଆ କାହାକୁ ଆମେ ମାନୁନେ। ତେଣୁ ପୂର୍ବ କାଳରେ ଥିଲା, ଗାଁର ମୁଖିଆ ଥିଲା, ତା କଥା ସମସ୍ତେ ମାନୁଥିଲେ। ତେଣୁ ସିଏ କିଏ ଥିଲା? That lady was the wife of the village headman. ହେଲା, she was the wife of the village headman. She stopped and listened. Stopped, ଦେଖ ପିଲେ, ଆଗରୁ ମୁଁ କହିଥିଲି, ଦେଖ ଏଠି କେମିତି ଷ୍ଟପ୍ ମାନେ ବନ୍ଦ ହେବା ପିଲେ। ସେଟ୍ ମୁଁ କହିଥିଲି ଡବଲ ଟି, ଏଠି ଷ୍ଟପ୍ ଯେତେବେଳେ ପାଷ୍ଟ ଟେନ୍ସ ହେଇଯାଉଛି ପିଲେ, STOPPED ହେଇଯାଉଛି, ଡବଲ ପି, ଷ୍ଟପ୍, ଷ୍ଟପ୍ଡ ହେଲା, stop, stopped, past tense double P ହେଇଯାଉଛି। କିନ୍ତୁ ସିଙ୍ଗଲ ଯଦି ଆମେ କେବଳ ପ୍ରେଜେଣ୍ଟରେ କରିବା, that is STOP. She stopped and listened. ସେ ସେଠି ଠିଆ ହେଇ ପଡ଼ିଲା ଏବଂ ଲିସିନ୍ଡ ସାଇଲେଣ୍ଟଲି, ନୀରବରେ। ସାଇଲେଣ୍ଟଲି, ସାଇଲେଣ୍ଟଲି ତ ଜାଣୁଛ ପିଲେ, ତଥାପି ଲେଖିଦେଉଛି, ନୀରବରେ। ସେ ନୀରବରେ ଠିଆ ହେଇକି ଫ୍ଲୁଟ୍ ଶୁଣିଲା। To the boy's tune, tune ମାନେ ସ୍ୱର। ସେଇ ଯେଉଁ ସ୍ୱରରେ ମ୍ୟୁଜିକ୍, I mean flute ବଜାଉଥିଲା, ସେ ଠିଆ ହେଇକି ନୀରବରେ ସେ ପୁଅର ସୁକୁମାରର ମ୍ୟୁଜିକକୁ ଶୁଣିଲା, ସ୍ୱରକୁ ଶୁଣିଲା। Sensing her presence, sensing her presence, ସେ ତ ବଜାଉଥିଲା, ପଛରେ ଅଛି ସ୍ତ୍ରୀ ଲୋକଟି, ସେ ଜାଣିପାରିଲାନି। କିଛି ସମୟ ପରେ ସେନ୍ସିଂ, ଜାଣିପାରି, ସେନ୍ସିଂ ହର୍ ପ୍ରେଜେନ୍ସ, ଜାଣିପାରି ମାନେ ସିଏ ପ୍ରେଜେଣ୍ଟ ଅଛି, ମାନେ ସ୍ତ୍ରୀ ଲୋକଟି ଆସି ପହଞ୍ଚିଛି ସେ କଥା ଜାଣିପାରି। ସେନ୍ସିଂ, ସେନ୍ସିଂ ମାନେ ଜାଣି ହେଲା, ତାର ଉପସ୍ଥିତି, ପ୍ରେଜେନ୍ସ ମାନେ ଉପସ୍ଥିତି ହେଲା, ଉପସ୍ଥିତି, ତାର ଉପସ୍ଥିତି ଜାଣିପାରି, କାହାର? ସ୍ତ୍ରୀ ଲୋକର ଉପସ୍ଥିତି ଜାଣିପାରି ସୁକୁମାର ଲୁକ୍ଡ ଆଟ୍ ହର୍, ସୁକୁମାର ତା ଆଡ଼କୁ ଚାହିଁଲା। When their eyes met, ତାଙ୍କର ଆଖି ଯେତେବେଳେ ପରସ୍ପର ମିଶିଗଲା, meet past tense met, meet ମାନେ ସାକ୍ଷାତ କରିବା, ତାଙ୍କର ଆଖି ଯଦି ପରସ୍ପର ମିଟିଗଲା, ମାନେ ମେଟ୍ ମାନେ ପରସ୍ପର, ସିଏ ତାକୁ ଚାହିଁଲା ଏବଂ ଲେଡି ସୁକୁମାରକୁ ଚାହିଁଲା ଏବଂ ସୁକୁମାର ସେ ଲେଡ଼ିକି ଚାହିଁଲା। ଯେତେବେଳେ when their eyes met, ପରସ୍ପରଙ୍କର ଆଖି ଯେତେବେଳେ ମିଶିଗଲା, ଇଟ୍ ସିମ୍ ଟୁ ବୋଥ୍, ଜଣାପଡ଼ିଲା, ଉଭୟଙ୍କୁ ଜଣାଗଲା, it seemed to both of them, ଉଭୟଙ୍କୁ ଜଣାଗଲା। ଏଇଠି ଦେଖ ପିଲେ, ଉଭୟଙ୍କୁ ଜଣାଗଲା, ଉଭୟଙ୍କୁ ଜଣାଗଲା, ଉଭୟଙ୍କୁ ଜଣାଗଲା, both of them, that they had always known each other. They had known each other, ସେମାନେ ପରସ୍ପର ଆଗରୁ ପରିଚିତ। They had always known each other, ପରସ୍ପରକୁ ଜାଣିଛନ୍ତି। They had always known each other, ସେମାନେ ପରସ୍ପରକୁ ଜାଣିଛନ୍ତି, ସେମାନେ ପରସ୍ପରକୁ ଜାଣିଛନ୍ତି। ହେଲା, ତାପରେ ଦି ଓମ୍ୟାନ୍ ଆସ୍କଡ, ସେ ସ୍ତ୍ରୀ ଲୋକଟି ପଚାରିଲା, ମାଇ ସନ୍, ଆରେ ପୁଅ, where are you going, ତୁ କୁଆଡ଼କୁ ଯାଉଛୁ? Where are you going, ତୁ କୁଆଡ଼କୁ ଯାଉଛୁ? I am a stranger here, ମୁଁ ଗୋଟେ ଏଠି, ଷ୍ଟ୍ରେଞ୍ଜର ଅର୍ଥ ଅଚିହ୍ନା ଲୋକ, ମୁଁ ଅଚିହ୍ନା ଲୋକ, ମୁଁ ଏଠିରେ ମାନେ ବିଦେଶୀ, ଷ୍ଟ୍ରେଞ୍ଜର ଅଚିହ୍ନା ଲୋକ, ମୁଁ ଏଠାରେ ଗୋଟେ ଅଚିହ୍ନା ଲୋକ। ମା, ମୁଁ ଏଠାରେ ଗୋଟେ ଅଚିହ୍ନା ଲୋକ। Looking for a place to spend the night, spend the night, ରାତି କଟାଇବାକୁ। ଲୁକିଂ ଫର୍ ଏ ପ୍ଲେସ୍, ଗୋଟେ ସ୍ଥାନ ଖୋଜୁଛି, ଟୁ ସ୍ପେଣ୍ଡ the night, ରାତି ବିତାଇବାକୁ, ରାତି ବିତାଇବାକୁ, ରାତି ବିତାଇବାକୁ ମୁଁ ଗୋଟିଏ ସ୍ଥାନ ଖୋଜୁଛି। ହେଲା, I am a stranger, ମୁଁ ଗୋଟେ ଅଚିହ୍ନା ଲୋକ ଏ ଗାଁର। ଲୁକିଂ ଫର୍, ଖୋଜୁଛି, ଲୁକିଂ ଫର୍ ମାନେ ଖୋଜିବା, ଲୁକିଂ ଫର୍ ମାନେ ଖୋଜୁଛି, ଖୋଜୁଛି କ'ଣ? ଗୋଟେ ସ୍ଥାନ ଖୋଜୁଛି, କ'ଣ ପାଇଁ? ରାତି ବିତାଇବା ଲାଗି। He replied, Sukumar replied, "Come with me, my son." ଆରେ ପୁଅ, ମୋ ସହିତ ଆସ। He said, she said, the lady said, ମୋ ସହିତ ଆସ। That is your sister calling me. ଆଗରୁ ଆମେ ପଢ଼ିଛେ ଯେ ସୁକୁମାର ଶୁଣୁଥିଲା, a girl was calling her mother. ସେଇ ଯେଉଁ କଲିଂ, ସେଇ ଶବ୍ଦଟା ତାକୁ ଉଦାହରଣ ଦେଇକି ଏ ଲେଡି କହିଲା, "That is your sister calling me." ତୋ ଭଉଣୀ ସେ ମୋତେ ଡାକୁଛି। That is your sister calling me.
When I heard your flute, ମୁଁ ଯେତେବେଳେ ତୋର ବଂଶୀ ଶୁଣିଲି, when I heard your flute, I felt in my heart that, I felt in my heart that, ମୁଁ ମୋ ହୃଦୟରେ ଅନୁଭବ କଲି ଯେ, I felt in my heart, ମୋ ହୃଦୟରେ ଅନୁଭବ କଲି ଯେ, you too were calling me with your tune, ତୋ ସ୍ୱରରେ, ତୋର ବଂଶୀର ସ୍ୱରରେ ତୁ ମଧ୍ୟ ମୋତେ ଡାକୁଛୁ। You too, ତୁ ମଧ୍ୟ, were calling me with your tune, ତୋ ମୋ ଝିଅ ତ ଡାକୁଛି, ତୁ ତ ଶୁଣିଲୁ। ତୋର ଫ୍ଲୁଟ୍ ଯେତେବେଳେ ଶୁଣିଲି, I felt in my heart, ମୋ ହୃଦୟରେ ମୋତେ ଜଣାପଡ଼ିଲା, that you two, ତୁ ମଧ୍ୟ, were calling me with your tune, ତୋର ଶବ୍ଦରେ, ତୋର ଧ୍ୱନି, ବଂଶୀ ଧ୍ୱନରେ ତୁ ମୋତେ ଡାକୁଛୁ। କମ୍ ଏଲଙ୍ଗ, ମୋ ସାଙ୍ଗରେ ଆସ। କମ୍ ଏଲଙ୍ଗ ମାନେ ମୋ ସାଙ୍ଗରେ ଆସ। We must go home, ଆମେ ଘରକୁ ଯିବା। କମ୍ ଏଲଙ୍ଗ, ମୋ ସହିତ ଆସ। କମ୍ ଏଲଙ୍ଗର ଅର୍ଥ ମୋ ସହିତ ଘରକୁ ଆସ, ହେଲା। Tucking away his flute, tucking away ମାନେ ବଜାଉଥିଲା, ତା ଫ୍ଲୁଟ୍କୁ ବାହାର କରି ଆଣିକି ତାର ଫ୍ଲୁଟ୍ ଜାଗାରେ ସେ ରଖିଲା। Tucking away his flute, the boy followed the woman. The boy followed, ତାକୁ ଅନୁସରଣ କଲା, ତା ପଛେ ପଛେ ଗଲା, ଟୁ ହର୍ ହାଉସ୍, ତା ଘରକୁ, ସେ ସ୍ତ୍ରୀ ଲୋକର ଘରକୁ ଗଲା। ବର୍ତ୍ତମାନ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ବର୍ତ୍ତମାନ ଏଇ ପାର୍ଟ ୱାନ୍ର କୋଶ୍ଚିନ୍ ଆନ୍ସର୍ କରିବା। କୋଶ୍ଚିନ୍ ଆନ୍ସର୍କୁ ଆମେ ଦେଖିବା କ'ଣ ଅଛି ପିଲେ। ଦେଖ, ପାର୍ଟ ୱାନ୍ର ଏଇଟା ହେଲା question answer. What was the name of the boy? Why was he going to the village? ସେ ପିଲାଟିର ନାଁ କ'ଣ ଥିଲା? ସେ କାହିଁକି ମାନେ ଗାଁକୁ ପାଖକୁ ଯାଉଥିଲା? The name of the boy was Sukumar. Name of the boy was Sukumar. He was going to the village to rest for the night. ସେ ଗାଁ ପାଖକୁ କାହିଁକି ଯାଉଥିଲା ନା ରେଷ୍ଟ ଫର୍ the night, ରାତିରେ ବିଶ୍ରାମ ନେବ। କେଉଁଠି ଜାଗା ତ ଜଙ୍ଗଲ ରାସ୍ତା, କେଉଁଠି ନେବ? ଗୋଟେ ଭିଲେଜ ତ ତାକୁ ଦରକାର, ସେ ମାନେ ଗୋଟେ ଘର ଦରକାର। ତେଣୁ ସେ ଗାଁକୁ ଯାଉଥିଲା ରାତି ପାଇଁ ବିଶ୍ରାମ ନେବା ଲାଗି। Number 2, why did he play the flute? Why did he play the flute? ସେ କାହିଁକି ବଂଶୀ ବାଦନ କଲା? Sukumar was filled with memories of his mother and played the flute. Sukumar was filled with memories of his memories ମାନେ ସ୍ମୃତି, ତାର ହୃଦୟରେ ମାର ସ୍ମୃତି ଭରି ହେଇଗଲା ଆଣ୍ଡ ତାକୁ ଭୁଲିଯିବା ଲାଗି ପ୍ଲେଡ୍ ଦି ଫ୍ଲୁଟ୍, ସେ ବଂଶୀ ବାଦନ କଲା। Who was the middle aged woman? Middle aged ମଧ୍ୟବୟସ୍କ ସ୍ତ୍ରୀ ଲୋକ କିଏ ସେ? When she met Sukumar, how did both of them feel? ସେ ଉଭୟ ଯେତେବେଳେ ସେ ସ୍ତ୍ରୀ ଲୋକଟି ଯେତେବେଳେ ସୁକୁମାର ସହିତ ସାକ୍ଷାତ କଲା, ସେମାନେ ଉଭୟ କେମିତି, how did both of them feel, ଉଭୟ କେମିତି ଅନୁଭବ କଲେ? The middle aged woman was the wife of the village headman. ଗାଁର ମୁଖିଆର ସ୍ତ୍ରୀ ଥିଲା। ଏ ମଧ୍ୟବୟସ୍କ ସ୍ତ୍ରୀ ଲୋକଟି ଗାଁ ମୁଖିଆଙ୍କର ସ୍ତ୍ରୀ ଥିଲା। When she met Sukumar, Sukumar ସହିତ ତାର ଯେତେବେଳେ ସାକ୍ଷାତ ହେଲା, it seemed to both of them, ସେମାନେ ଉଭୟଙ୍କୁ ଜଣାଗଲା that they had always known each other, ସେମାନେ ପରସ୍ପରକୁ ଆଗରୁ ଜାଣିଛନ୍ତି। They had known each other, ହେଲା, ସେମାନେ ପରସ୍ପର ପରସ୍ପରକୁ ଜାଣିଛନ୍ତି। Number 4, what did she ask Sukumar to do? What did she ask Sukumarକୁ କ'ଣ କହିବାକୁ କହିଲା? She asked Sukumar to come with her. ସେ ସୁକୁମାରକୁ କହିଲା, ମୁଁ ମୋ ସହିତ ଆସ, ରାତିରେ ତ କେଉଁଠି ରହିବା ଲାଗି ଚାହୁଁଛୁ, ମୋ ସହିତ ଆସ। ତାହେଲେ ଆମେ ବର୍ତ୍ତମାନ ପୁଣି ପାର୍ଟ 2କୁ ଯିବା ପିଲେ। ଦେଖ ପିଲେ, part 2। At the age of 5, Sukumar had lost his mother. ଦେଖ, ମାନେ ଫାର୍ଷ୍ଟ ପାର୍ଟ ଆମେ ଯାହା ପଢ଼ିଲେ ତାର ପୂର୍ବାପର ସଙ୍ଗତି, ସୁକୁମାରର ଗତ ମାନେ ଜୀବନ, ତାର ସେ ପିଲାଦିନର କାହାଣୀ କୁହାଯାଉଛି। At the age of 5, Sukumar had lost his own mother. ସେ ଯେତେବେଳେ 5 ବର୍ଷ ଥିଲା, Sukumar had lost his own mother, ତା ମାଆକୁ ସେ ହରେଇଥିଲା, ତାର ତ ତା ମାଆର ମୃତ୍ୟୁବରଣ ହେଇଥିଲା। But he believed that, ସେ ସବୁବେଳେ ବିଶ୍ୱାସ କରୁଥିଲା, she still lived within his heart, ତା ମା ତା ହୃଦୟରେ ସବୁବେଳେ ଅଛନ୍ତି। ଷ୍ଟିଲ୍ ତଥାପି ସେ ବିଶ୍ୱାସ କରୁଥିଲା, ତା ମା ସିନା ମରିଯାଇଛନ୍ତି, କିନ୍ତୁ ତଥାପି ତାର ବିଶ୍ୱାସ ଥିଲା ତା ମା ହୃଦୟରେ, ତା ନିଜ ହୃଦୟରେ ବାସ କରୁଛନ୍ତି। The flute he carried had been a gift from his father. ତା ବାପା ତାକୁ ଗିଫ୍ଟ ଦେଇଥିଲେ, ତାକୁ ଗୋଟେ ପୁରସ୍କାର ସ୍ୱରୂପ, ତାକୁ ଗୋଟେ ଉପହାର ସ୍ୱରୂପ ତା ବାପା ତାକୁ ଦେଇଥିଲେ। ଦି ଫ୍ଲୁଟ୍ ହି କ୍ୟାରେଡ୍, ସେ ଯେଉଁଟାକୁ ନେଇକି ଯାଉଥିଲା, କ୍ୟାରେଡ୍, କ୍ୟାରି ମାନେ ବୋହିକି ନେବା। ସେ ଯେଉଁଟା ଫ୍ଲୁଟ୍ଟାକୁ ସବୁବେଳେ ନିଜର ନେଇକି ଯାଉଥିଲା, ଯୁଆଡ଼େ ଯାଉଥିଲା, ସେଟା ଗୋଟେ ଗିଫ୍ଟ କାହାଠାରୁ? ତା ବାପାଙ୍କ ଠାରୁ।
After the death of his mother, ତା ମାଙ୍କର ମୃତ୍ୟୁ ପରେ, his father would play his own flute every evening before going to bed. ତା ବାପା, ତା ମା ମରିଗଲେ, ତାଙ୍କ ଦୁଃଖରେ ତା ବାପା କ'ଣ କରୁଥିଲେ? ପ୍ରତି ସନ୍ଧ୍ୟାରେ, ମାନେ ଶୋଇବା ପୂର୍ବରୁ ବଂଶୀ ବାଦନ କରୁଥିଲେ। His father would play his own flute every evening before going to bed. Before going to bed ମାନେ ଶୋଇବା ପୂର୍ବରୁ। ବିଫୋର୍ ଗୋଇଂ ଟୁ ବେଡ୍, ଶୋଇବା ପୂର୍ବରୁ। ବିଫୋର୍ ଗୋଇଂ ଟୁ ବେଡ୍ ହେଲା ଶୋଇବା ପୂର୍ବରୁ ତା ବାପା କ'ଣ କରୁଥିଲେ? ସବୁଦିନେ ଶୋଇବା ପୂର୍ବରୁ ବଂଶୀ ବଜାଉଥିଲେ। One night Sukumar asked him, ଗୋଟେ ଦିନ ରାତିରେ ଶୋଇଲା ବେଳେ ତା ବାପାକୁ ପଚାରିଲା ସୁକୁମାର, "Where is Mama?" ମଦର କେଉଁଠି, ମା କେଉଁଠି ଅଛନ୍ତି ପଚାରିଲା। Why can't we see her any more? ଆଉ ତାକୁ ଆମେ କାହିଁକି ଦେଖୁନେ? He was only 5 year old, 5 ବର୍ଷର ପିଲା। ଦେଖ ତାର, "Where is Mama? Why can't we see her any more?" ତାକୁ ଆଉ ଆମେ କାହିଁକି ଦେଖୁନେ? Where did she go? ସେ କୁଆଡ଼େ ଗଲା? ଆମେ ତାକୁ ତ ଆଉ କାହିଁ ଦେଖୁନେ। Putting down the flute, the man said, ବଂଶୀଟାକୁ ରଖିଦେଇକି, ପୁଟିଂ ଡାଉନ୍, ଦେଖ ପୁଟ୍ ଡାଉନ୍ ମାନେ ଏଇଟା ପ୍ରିପୋଜିସନ୍ ଭର୍ବ କେମିତି ମିଶିକି, ଭର୍ବ ଆଣ୍ଡ ପ୍ରିପୋଜିସନ୍ ମିଶିକି କେମିତି ମାନେ ଭର୍ବ ହେଇଛି, ଏଇଟା ହେଉଛି prepositional phrase. Putting down the flute, the man, ମାନେ ବଂଶୀଟାକୁ ରଖିଦେଇକି ଲୋକ କହିଲା, ଲୋକଟି କହିଲା କି ସେ ସୁକୁମାର father, "Your mother now lives in the house of the gods." ତୋର ମା ଈଶ୍ୱରମାନେ ଯେଉଁଠି ରହନ୍ତି, ଠାକୁରମାନେ ଯେଉଁଠି ରହନ୍ତି, ସେମାନଙ୍କ ଘରେ ରହୁଛି। Your mother now lives in the house of gods. ଈଶ୍ୱରମାନେ, ଠାକୁରମାନେ ଯେଉଁଠି ରହନ୍ତି, ସେଇ ଜାଗାରେ ତୋ ମା ରହୁଛି। Although she is far beyond the sky, ଯଦିଓ ସେ ବହୁତ ଦୂରରେ, ବିୟଣ୍ଡ ଦି ସ୍କାଏ, ଆକାଶଠାରୁ, ଆକାଶରେ ବହୁତ ଦୂରରେ ଆମଠାରୁ ଅଛି। Although she is far beyond ମାନେ ବହୁତ ଦୂରରେ, ଫାର୍ ବିୟଣ୍ଡ ମାନେ ବହୁତ ଦୂରରେ ପିଲେ, ଫାର୍ ବିୟଣ୍ଡ ବହୁତ ଦୂରରେ। ଯଦିଓ ସେ ବହୁତ ଦୂରରେ ଅଛି, she is with us in our heart, ସେ ଆମ ହୃଦୟରେ ଅଛି। ସେ ଯଦିଓ ବହୁତ ଦୂରରେ ଅଛି, ଈଶ୍ୱରଙ୍କ ସହିତ ଈଶ୍ୱରଙ୍କ ଘରେ ଅଛି, କିନ୍ତୁ ତଥାପି she is in our heart. She is with us, ଆମ ସହିତ ଅଛି, ଇନ୍ ଆୱାର ହାର୍ଟ, ଆମ ହୃଦୟରେ ଅଛି। ସୁକୁମାର ଦେନ୍ ଆସ୍କଡ୍, ସୁକୁମାର ପଚାରିଲା, "Are you ever able to meet her in your heart?" Are you ever able, କେବେ ବି ତମେ ସକ୍ଷମ ହେଇଛ ତମ ହୃଦୟରେ ତା ସହିତ ସାକ୍ଷାତ କରିବା ଲାଗି? ତମ ହୃଦୟରେ କହୁଛ ଆମ ହୃଦୟରେ ଅଛି ବୋଲି, ତମ ହୃଦୟରେ ସେ ଯଦି ରହିଛି, ତମ ସେ ହୃଦୟ ଭିତରେ ତାକୁ କେବେ ସାକ୍ଷାତ କରିଛ? Have you ever met, କେବେ କି କେବେ ତା ସହିତ ତମେ ସାକ୍ଷାତ କରିଛ କି? Next page. Gazing down at the boy, gazing down at the boy. ଦେଖ, ଏଇସବୁ କଥାବାର୍ତ୍ତା ବେଳେ ନିଶ୍ଚିତ ଭାବେ ଜଣେ ଭାବପ୍ରବଣ ହେଇଯିବ। ସେ ତା ମା କଥା ପଚାରୁଛି ତା ବାପାକୁ, ତା ବାପା ତା ସ୍ତ୍ରୀକୁ ହରେଇଛି। ତେଣୁ gazing down at the boy, ସେ ତା ପୁଅକୁ ଚାହିଁକି, ତା ପୁଅ ଆଡ଼କୁ ଚାହିଁକି, ହି ଆନ୍ସର୍ଡ, ସେ ଉତ୍ତର ଦେଲା, "ୟେସ୍ ମାଇ ସନ୍, ହଁ ରେ ପୁଅ, when I play the flute." କେତେବେଳେ ଦେଖୁଛି ନା ଯେତେବେଳେ ମୁଁ ଫ୍ଲୁଟ୍କୁ ବଜାଉଛି, ଯେତେବେଳେ ମୁଁ ବଂଶୀ ବାଦନ କରୁଛି, ସେତେବେଳେ ତୋ ମାଆକୁ ମୁଁ ଦେଖିପାରୁଛି। Oh, how I want to see her, ତାହେଲେ ମୁଁ କେମିତି ତାକୁ ଦେଖିବି? ସୁକୁମାର କହୁଛି, ଓ ତାହେଲେ how I want to see her, ତାହେଲେ ମୁଁ ତାକୁ ତ ସେମିତି ଦେଖିବା ଲାଗି ଚାହୁଁଛି। Please make me a flute too, ମୋ ପାଇଁ ଗୋଟେ ବଂଶୀ ତିଆରି କରିଦିଅ, so that I will know she is with me when I play it. ମୋ ପାଇଁ ଗୋଟେ ବଂଶୀ ତିଆରି କରିଦିଅ। ତମେ କହୁଛ ଯେତେବେଳେ ବଂଶୀ ବଜାଅ ତମେ ତାକୁ ମାଆଙ୍କୁ ଦେଖିପାର, ତାହେଲେ ମୋ ପାଇଁ ଗୋଟେ ବଂଶୀ ତିଆରି କରିଦିଅ, ଯେତେବେଳେ ମୁଁ ବଂଶୀ ବଜାଇବି ମାଆକୁ ମୁଁ ହୃଦୟରେ ଦେଖିବି। Make me a flute too so that I will know she is with me when I play it. ମୁଁ ଯେତେବେଳେ ବଜାଉଛି, ବଂଶୀ ବଜାଉଥିବି, ସେତେବେଳେ ମୁଁ ଜାଣିପାରୁଥିବି ଯେ ମା ମୋ ପାଖରେ ଅଛନ୍ତି। Make me a flute, ମୋ ପାଇଁ ଗୋଟେ ବଂଶୀ ତିଆରି କରିଦିଅ। Soon afterwards, soon afterwards, ତାପରେ, ସୁନ୍ ଆଫ୍ଟରୱାର୍ଡସ୍, ତାପରେ ମାନେ soon afterwards, Sukumar's father carefully fashioned a flute. Carefully ଅତ ଯତ୍ନ ସହକାରେ, ଫ୍ୟାସନ୍ଡ ଏ ଫ୍ଲୁଟ୍, ଫ୍ଲୁଟ୍ ତିଆରି କରାଯାଏ, ମଣିଷ ଆମେ ହାତରେ ତିଆରି କରନ୍ତି, ଗୋଟେ ବାଉଁଶ ଆଣିକି ତାକୁ କଣା କରନ୍ତି, ଛଅଟା କଣା ହୁଏ ସେଥିରେ। ଫ୍ୟାସନ୍ ଗୋଟେ ଫ୍ଲୁଟ୍ ତିଆରି କଲା, ଗୋଟେ ବଂଶୀ ତିଆରି କଲା। ସୁନ୍, ଅତି ଯତ୍ନର ସହକାରେ ଗୋଟେ ବଂଶୀ ତିଆରି କଲା ସୁକୁମାର ବାପା, ଫର୍ the boy, ତାଙ୍କ ପୁଅ ପାଇଁ, and taught him how to play it. Taught him, teach, taught, past tense, ଶିଖେଇଲା। Taught him how to play, କେମିତି ବଂଶୀ ବଜେଇବା ବଜା ହୁଏ ସୁକୁମାର ବାପା ସୁକୁମାରକୁ ଶିଖେଇଲା। ଫ୍ୟୁ ଡେଜ୍ ଆଫ୍ଟର this, କିଛି ଦିନ ପରେ, ଏଇ ଘଟଣାର କିଛି ଦିନ ପରେ। କେଉଁ ଘଟଣା? ସେ ତାକୁ ବଂଶୀଟେ ତିଆରି କରିଦେଲା ଏବଂ ବଂଶୀ ବଜେଇବା ଶିଖେଇଲା। A few days after this, ଅଳ୍ପ ଦିନ ପରେ, ଫ୍ୟୁ ଡେଜ୍ ଆଫ୍ଟର this, ଏଇ ଘଟଣାର କିଛି ଦିନ ପରେ, Sukumar father died. Sukumar ବାପା ମୃତ୍ୟୁବରଣ କଲେ। Sukumar's father died. It's a very sad story and it's very pleasant. ବହୁତ ଭଲ ଲାଗିବ, ମଜା ଲାଗିବ ପିଲେ ଷ୍ଟୋରିକି। Sukumar's father died. Sukumar ବାପାଙ୍କର ଦେହାନ୍ତ ହେଇଗଲା। Sukumar took his flute. Sukumar ତାର ବଂଶୀକି ଧରି, and set out on a journey. ତାଙ୍କ ବାପାଙ୍କର ମୃତ୍ୟୁ ପରେ ସେ ଗୋଟେ ସେଟ୍ ଆଉଟ୍, ଗୋଟେ ଯାତ୍ରା କରିବା, ଯାତ୍ରା କରିବା। ସେଟ୍ ଆଉଟ୍ ମାନେ ଯାତ୍ରା କରିବା ପିଲେ, ଯାତ୍ରା ଆରମ୍ଭ କରିବା। ଅନ୍ ଏ ଜର୍ଣ୍ଣି, ଯାତ୍ରାରେ ଗଲା, ଯାତ୍ରା କଲା। କେଉଁ ମୁଁ ଏକ୍ଜାକ୍ଟଲି, ଆଚ୍ଛା ହଉ, ଯାତ୍ରା କଲା, ଗୋଟେ ଯାତ୍ରାରେ ଗଲା ସେ ହେଲା। Set out on a journey, ଗୋଟେ ଯାତ୍ରାରେ ଗଲା, କୌଣସି ଗୋଟେ ଜାଗାକୁ ଗଲା। Whence he met the village headman's wife. ସେ ଗୋଟେ ଯାତ୍ରାରେ ଗଲା, ତା ବାପା ମରିଗଲା ପରେ ସିଏ ବହୁତ ତାକୁ ଦୁଃଖରେ ମାନେ ଘରେ ଏକୁଟିଆ ରହିଲା। ତେଣୁ ସେ କ'ଣ କରିବ? ଘର ଛାଡ଼ିକି ଚାଲିଗଲା। ସେଇ ଯେଉଁ ଯାଉଥିଲା, ସେଇ ହେଡ଼ମ୍ୟାନ୍ସ ୱାଇଫ୍, ସେ ମୁଖିଆର ୱାଇଫ୍କି ଦେଖିଲା, who had called him son, ଯିଏକି ତାକୁ ପୁଅ ବୋଲି ଡାକିଲା। ଆରେ ପୁଅ, ଆମ ଘରକୁ ଆ। ତାକୁ ସେଇ ହେଡ଼ମ୍ୟାନ୍ର ୱାଇଫ୍ ତାକୁ ପୁଅ ବୋଲି ଡାକିଲା। ସେଇ ସମୟରେ କେତେବେଳେ? ଯେତେବେଳେ ସିଏ ତାର ବାପା ମରିଗଲେ, ସେ ବଂଶୀ ଧରିକି ଘରୁ ବାହାରିଗଲା, ସେତିକି ବେଳେ ସେ ହେଡ଼ମ୍ୟାନ୍ ମୁଖିଆର ସ୍ତ୍ରୀ ତାକୁ ଡାକିଲା, ଘରକୁ ଡାକିଲା। ଇନ୍ ହର୍, ତାରି ଭିତରେ, ଇନ୍ ହର୍, ସେଇ ଯେଉଁ ହେଡ଼ମ୍ୟାନ୍ର ସ୍ତ୍ରୀ ଭିତରେ, he felt he had found his own true mother once again. Once again ଅର୍ଥ ପିଲେ ଆଉ ଥରେ, ୱାନ୍ସ ଏଗେନ୍ ଆଉ ଥରେ, ଆଉ ଥରେ ସିଏ ତାର ମାଆକୁ ଦେଖିଲା। ତାରି ଭିତରେ, ସେଇ ମୁଖିଆଙ୍କର ସ୍ତ୍ରୀ ଭିତରେ ସେ ତାଙ୍କର ମାଆଙ୍କର ପ୍ରତିଛବି ଦେଖିଲା, ସତେ ଯେମିତି as if she was his real mother, ପ୍ରକୃତ ତାର ମା ବୋଲି ସିଏ ଦେଖିଲା। ହେଲା ପିଲେ? As Sukumar entered the yard, ଘରକୁ ସାଥୀ ହେଇକି ଗଲେ, ମାନେ ସେ ମିଡଲ୍ ଏଜ୍ ମ୍ୟାନ୍ ତାକୁ ଡାକିଲା, ସେ ଗଲେ। As Sukumar entered the yard, ମାନେ ଘର ଭିତର ଅଗଣାକୁ ଯେତେବେଳେ ପ୍ରବେଶ କଲା, ୱିଥ୍ the ଓମ୍ୟାନ୍ସ, ସେଇ ସ୍ତ୍ରୀ ଲୋକ ସହିତ ଘରର ଅଗଣାକୁ ଯେତେବେଳେ ପ୍ରବେଶ କଲା, he saw her young daughter. Sukumar ଦେଖିଲା, ତାର ଝିଅକୁ ଦେଖିଲା। କାହା ୟଙ୍ଗ ଡଟର? ତାର ଯୁବତୀ ଝିଅକୁ ଦେଖିଲା। ତା ନାଁ ହେଉଛି ସୟାପାତ୍ରୀ। ସୟାପାତ୍ରୀକୁ ଦେଖିଲା ସୁକୁମାର। ଅଗଣାରେ ପହଞ୍ଚିଗଲା, ସୟାପାତ୍ରୀକି ଦେଖିଲା। The woman nodded toward Sukumar. Sukumar ଆଡ଼କୁ ମୁଣ୍ଡ ହଲେଇକି କହିଲା, nodded toward Sukumar and said, କହିଲା, "Daughter, I have brought home a nice boy to stay with us." ମୁଁ ଗୋଟେ ବହୁତ ଭଲ, ଅତି ସୁଧାର ଶାନ୍ତ ବାଳକଟେ ଆଣିଛି, ସେ ଆମ ସାଙ୍ଗରେ ରହିବ। I have brought, ମୁଁ ଆଣିଛି, ହୋମ୍, ଘରକୁ ଆଣିଛି। କାହାକୁ ଆଣିଛି? ଏ ନାଇସ୍ ବୟ, ଅତି ସୁଧାର ଶାନ୍ତ ବୟଟେ, ଟୁ ଷ୍ଟେ ୱିଥ୍ ଅସ୍, ଆମ ସହିତ ରହିବା ଲାଗି। No, I mean, I have brought home your brother. ସେ କହିଲା ଗୋଟେ ସାଧାରଣ ବାଳକ ନୁହେଁ। ତାପରେ ନିଜକୁ କରେକ୍ସନ୍ କରିଦେଉଛି, ମୁଁ ଗୋଟେ ବାଳକକୁ ଆଣିଛି, ସେ ଆମ ସାଙ୍ଗରେ ରହିବ। ତାପରେ ନିଜକୁ କରେକ୍ସନ୍ କରିଦେଉଛି। କିଏ ସେ? ସେ ମଧ୍ୟବୟସ୍କ ସ୍ତ୍ରୀ ଲୋକ। ନା ନା ନା, I mean, ମୁଁ ଭାବୁଛି, ମୁଁ ଆର ମାନେ ଅର୍ଥ କହୁଛି, I have brought home your brother, ମୁଁ ତୋର ଭାଇକି ଧରିକି ଆସିଛି। Both were happy. Both ଏଠି କିଏ ସେ? ସୁକୁମାର ଆଣ୍ଡ ସୟାପ୍ରୀତି ଉଭୟ ବହୁତ ଆନନ୍ଦିତ ହେଲେ। Sayapatri, who had no brothers, ଯାହାର କି ସୟାପାତ୍ରୀର କି ଭାଇ ଭଉଣୀ ଭାଇ ନଥିଲେ, now had Sukumar, and he in turn now had a sister. Sayapatri ବହୁତ ଖୁସି ହେଲା, କାହିଁକି ତାର ଭାଇ ନଥିଲା, ଏବଂ ସୁକୁମାର ବି ବହୁତ ଖୁସି ହେଲା, କାହିଁକି ତାର ଭଉଣୀ ନଥିଲା। ସେ ସୟାପାତ୍ରୀକି ଭଉଣୀ ହିସାବରେ ଗ୍ରହଣ କଲା। Soon the village headman came home. ତାପରେ ତାର ବାପା, କାହାର? ସେ ଝିଅର, ସୟାପାତ୍ରୀର ବାପା। Soon the village headman came home, ଘରକୁ ଆସିଲା। ତାପରେ ସେ ମୁଖିଆ, ଗାଁର ମୁଖିଆ ଘରକୁ ଆସିଲା। The woman said to her husband, the woman, ସେ ମିଡିଲ୍ ଏଜ୍ ଓମ୍ୟାନ୍ ମାନେ ସାବିତ୍ରୀର ମା କହିଲା, ତାର ସ୍ୱାମୀକି କହିଲା, "I met this boy on the road today." ରାସ୍ତାରେ ଏଇ ବାଳକକୁ ମୁଁ ଦେଖିଲି। "He plays the flute very well." ଅତି ସୁନ୍ଦର ଭାବେ ବଂଶୀ ବାଦନ କରୁଛି। ତାର ବାପାକୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେଲା ସୁକୁମାରକୁ, ହେଲା। During dinner, dinner ମାନେ ରାତ୍ରି ଭୋଜନ। ରାତ୍ରି ଭୋଜନ ସମୟରେ the man said nothing to the boy. କିଛି କଥାବାର୍ତ୍ତା କଲା ନାହିଁ। ମାନେ ତାର ବାପା, କାହାର? ସାବିତ୍ରୀର ବାପା। ଦି ମ୍ୟାନ୍ ଏଠି ହେଉଛି ସାବିତ୍ରୀର ବାପା, ଗାଁ ମୁଖିଆ। Said nothing to the boy, ବାଳକ ସହିତ କିଛି କଥାବାର୍ତ୍ତା କରିଲାନି। This made Sukumar sad and uncomfortable. Sukumar କହୁଛି, ସମସ୍ତେ ଭଲ ବ୍ୟବହାର କରୁଛନ୍ତି, ଏଇ ଲୋକଟି ମୋ ସହିତ କଥାବାର୍ତ୍ତା ହେଉନି। ତା ମନରେ ବହୁତ ଦୁଃଖ ଆସିଲା ଏବଂ ସେ ଅନକମ୍ଫର୍ଟେବୁଲ୍, ବହୁତ ତାକୁ ମାନେ ଅଡ଼ୁଆ ଲାଗିଲା। ଅନକମ୍ଫର୍ଟେବୁଲ୍, ବହୁତ ଅଡ଼ୁଆ ଲାଗିଲା ତାକୁ ଯେ ସମସ୍ତେ କଥା ହେଉଛନ୍ତି, this man is not talking to me. ତେଣୁ ସେ ବହୁତ ତାକୁ ଅଡ଼ୁଆ ଲାଗିଲା। ଆଫ୍ଟର ଡିନର, ଡିନର ପରେ Sukumar took out his flute and began to play softly. Softly ମାନେ ଧୀରେ, ଅତି କମ୍ ସ୍ୱରରେ। ଡିନର ପରେ Sukumar took out his flute, ତାର ବଂଶୀ ବାହାର କଲା ଏବଂ ବଂଶୀ ବଜାଇଲା। The family sat there silently. ପରିବାରର ସମସ୍ତେ ସେଠି ନୀରବରେ ବସିଲେ। ଏନରାପଚର୍ଡ, ଏନରାପଚର୍ଡ ମାନେ ବିସ୍ମିତ ହେଇଗଲେ, ବିସ୍ମିତ, ବିହ୍ୱଳିତ, ତା ବିମୋହିତ, ବିମୋହିତ, ଅତି ଆନନ୍ଦିତ ହେଇଗଲେ। Enraptured by the boy's music. ସେ ଯେଉଁ ସଙ୍ଗୀତ ବଜାଉଥିଲା ଫ୍ଲୁଟ୍ ମାଧ୍ୟମରେ, ତାକୁ ଶୁଣିକି ପରିବାରର ସଦସ୍ୟମାନେ ବିମୋହିତ ହୋଇଗଲେ। ହେଲା ପିଲେ? The next morning Sukumar took up. Next morning Sukumar got up early. Got up, get up ମାନେ ଉଠିବା, ନିଦରୁ ଉଠିବା। Got up, past tense. Sukumar got up early and prepared to leave. ସେ କଥା ହେଇଥିଲା, ସେ କହିଥିଲା ଯେ ଆଜି ରାତିକ ପାଇଁ ମୁଁ କେଉଁଠି ଆଶ୍ରୟ ଖୋଜୁଛି। ସେ ଲେଡ଼ିକି କହିଥିଲା, ସେ ମିଡିଲ୍ ଏଜ୍ ଓମ୍ୟାନକୁ କହିଥିଲା। ପରଦିନ ସକାଳେ ସଅଳ ଉଠିଲା। ଗଟ୍ ଅପ୍ ଇୟର୍ଲି, ସଅଳ ଉଠିଲା। ଗଟ୍ ଅପ୍ ଇୟର୍ଲି, ଶୀଘ୍ର ଉଠିଲା, ଶୀଘ୍ର ନିଦରୁ ଉଠିଲା। ଆଣ୍ଡ ପ୍ରିପେୟାର ଟୁ ଲିଭ୍ ମାନେ ଘର ଛାଡ଼ିବା ଲାଗି ପ୍ରସ୍ତୁତ ଆରମ୍ଭ କଲା। ଘର ଛାଡ଼ିବ, ନିଜେ ମୁହଁ ହାତ ଧୁଆ ଧୁଇ କରି ତାର ଲୁଗାପଟା ପିନ୍ଧି ସେ ତାର ବାହାରିକି ଯିବ। Prepare to leave. But the woman stopped him saying, ତାକୁ ବନ୍ଦ କଲା। ଷ୍ଟପ୍ଡ ହିମ୍ ସେଇଙ୍ଗ, କ'ଣ କହିକି ବନ୍ଦ କଲା? "We are mother and son." ଆମେ ହେଉଛି ମା ଏବଂ ପୁଅ। "I won't let you leave your mother, your home." ଏଇଟା ହେଉଛି ତୋର ଘର। "I won't let you leave your home." ମୁଁ ତୋତେ ତୋ ଘର ଛାଡ଼ିବା ଲାଗି କେବେ ବି ଦେବି ନାହିଁ। "I won't let you leave your home." ଏଇଟା ହେଉଛି ତୋର ନିଜ ଘର, ମୁଁ ହେଉଛି ତୋର ନିଜ ମା, ମୁଁ ତୋତେ ଏ ଘରୁ କେବେ ଯିବାକୁ ଦେବିନି। And so Sukumar stayed with the family. ତେଣୁ Sukumar stayed with the family, family ସହିତ ସେ ରହିଲା। ସୁକୁମାର ମାନେ ଷ୍ଟେଡ୍, ରହିଲା। ହେଲା, ଆମେ ତାପରେ କୋଶ୍ଚିନ୍ ଆନ୍ସର୍ କରିବା। ଦେଖିବା ପାର୍ଟ 2ର question answer. Which part of the story takes place earlier, the part in the section A or part in the section B? ଦେଖ, ଆମେ ପ୍ରଥମେ ଆରମ୍ଭ କରିଦିଆଯାଇଛି, ସେ ତାର ଘରୁ ବାହାରିକି ଗଲା ଏବଂ ସେ ମିଡିଲ୍ ଏଜ୍ ମ୍ୟାନ୍କୁ ଭେଟିଲା। ଫାର୍ଷ୍ଟ ପାର୍ଟରେ ଆମେ ଦେଖିଲେ। ସେକେଣ୍ଡ ପାର୍ଟରେ କ'ଣ ଦେଖିଲେ ନା, ସୁକୁମାର ପିଲା ଥିଲା, 5 ବର୍ଷର ପିଲା ଥିଲା, ତା ମା ମରିଯାଇଥିଲା। ଯେତେବେଳେ 5 ବର୍ଷ ଥିଲା ତା ମା ମରିଯାଇଥିଲା। ତାପରେ ତା ବାପା ମରିଗଲା। ତା ବାପା ତା ପୂର୍ବରୁ ବଂଶୀଟେ ତିଆରି କରିଥିଲା ଏବଂ ତାର ପୂର୍ବ କଥା। ତାହେଲେ କ'ଣ ଅଛି? ଆମେ ସେକେଣ୍ଡ ପାର୍ଟରେ ଆମେ ଫାଷ୍ଟ ପ୍ରଥମେ ଜାଣିଲେ which part of the story takes place earlier, ମାନେ ଆଗ କିଏ ସେ। ତାହେଲେ ସେକେଣ୍ଡ ପାର୍ଟଟା ଆଗେ। ସୁକୁମାର 5 ବର୍ଷର ଥିଲାବେଳେ ତା ମା ମରିଯାଇଥିଲା, ତା ବାପା ବଂଶୀଟେ ତିଆରି କରିଦେଲେ ଏବଂ ତାପରେ ମରିଗଲେ। ଏଇଟା ସେକେଣ୍ଡ ପାର୍ଟରେ ଆମେ ଜାଣିତେ। ତେଣୁ which part of the story takes place earlier, କେଇଟା ଆଗ ହେଇଛି ନା second part. Part 2 of the story takes place earlier. Part 2 ମାନେ ଆମର ଯେଉଁ ପାର୍ଟ 2 ଏବେ ଜଷ୍ଟ ଆମେ ଯେଉଁଟା ପଢ଼ିଲେ, ସେଇଟା ହେଉଛି ଏର୍ଲିୟର ଘଟଣା। ସେଇ ଯେଉଁ ଘଟଣାଟା ଆମେ ପାର୍ଟ 2ରେ ପଢ଼ିଲେ, ସେଇଟା ହେଲା ପୂର୍ବ ଘଟଣା, ସେଇ କଥା କୁହାହେଇଛି। Sukumar has lost his mother as a child. ସେ ଯେତେବେଳେ ସୁକୁମାର ଛୋଟ ଥିଲା, ତାର ମା ମରିଯାଇଥିଲେ। He wanted to know where she was. ସେ ଜାଣିବା ଲାଗି ଚାହିଁଲା ସେ କେଉଁଠି ଅଛନ୍ତି। What did His father tell him, ତା ବାପା କ'ଣ କହିଲେ? ଛୋଟ ପିଲାଟି, ସେ ଜାଣିନି ମରିଗଲେ କୁଆଡ଼େ କ'ଣ ଯାଆନ୍ତି। ଯେତେବେଳେ ଛୋଟ ଥିଲେ, ତା ମା ମରିଯାଇଥିଲେ, ସେ ତା ବାପାଙ୍କୁ ପଚାରିଲା ଯେ ମା କୁଆଡ଼େ ଯାଇଛି? ତା ବାପା ତାକୁ କ'ଣ କହିଲେ? When Sukumar wanted to know where his mother was, Sukumar ଯେତେବେଳେ ଜାଣିବା ଲାଗି ଚାହିଁଲା ତା ମା କେଉଁଠି ଅଛନ୍ତି ବୋଲି, his father told that, ତା ବାପା କହିଲେ ଯେ his mother lived in the house of God, ଈଶ୍ୱରଙ୍କର ଘରେ ବା ଦେବତାମାନଙ୍କର ଘରେ ତା ମା ଅଛି ବୋଲି ତାକୁ କହିଲେ। His father told that his mother lived in the house of God. Why did Sukumar want his father to make a flute for him? Sukumar କାହିଁ କହିଲା ମୋ ପାଇଁ ତମେ ଗୋଟେ ଫ୍ଲୁଟ୍, ଗୋଟେ ବଂଶୀଟେ ତିଆରି କରିଦିଅ? Why did Sukumar want his father to make a flute for him? ତା ପାଇଁ ଗୋଟେ ବଂଶୀ ତିଆରି କରିବାକୁ କାହିଁକି ସେ ଚାହିଁଲା? ସୁକୁମାର୍ସ ଫାଦର, ସୁକୁମାର ସେଠି ଏସ୍ କାଟି ଦିଆହେଇଛି ପିଲେ, ଏଠି ଏସ୍ ହବ, ସୁକୁମାର୍ସ ହେଲା। Sukumar's father told him that when he played flute he was able to meet his mother in his heart. Sukumar ବାପା ତାକୁ କହିଲେ, ସୁକୁମାରକୁ କହିଥିଲେ ଯେ ମୁଁ ଯେତେବେଳେ ବଂଶୀ ବଜାଏ ସେତେବେଳେ ମୋ ହୃଦୟରେ ତୋର ମା ଅବସ୍ଥାନ କରେ, ମୁଁ ତୋ ମାଆକୁ ଦେଖିପାରେ ମୋ ହୃଦୟରେ ବୋଲି। ସୁକୁମାର କହିଲା ତାହେଲେ ମୋତେ ବଂଶୀ ଶିଖେଇ ଦିଅ, ମୁଁ ବି ମାଆକୁ ମୋ ହୃଦୟରେ ଦେଖିବି। Sukumar's father told him that when he played flute he was able to meet his mother in his heart. Then Sukumar wanted his father to make a flute for him. Sukumar ଚାହିଁଲା ଯେ ବାପା ମୋ ପାଇଁ ଗୋଟେ ବଂଶୀ ତିଆରି କରିଦିଅ, ମୁଁ ସୋ that ଯେପରିକି he could play it and see his mother, ସେ ବଂଶୀକି ବଜେଇବ ଏବଂ ତା ମାଆକୁ ଦେଖିପାରିବ। ପ୍ରଶ୍ନ ହେଉଛି why did Sukumar want his father to make a flute for him? କାହିଁକି ଚାହିଁଲା ଗୋଟେ ବଂଶୀ ତିଆରି କରିଦେବା ଲାଗି, ତା ବାପାକୁ କାହିଁକି କହିଲା? What happened when Sukumar lost his father? Why do you think he left his home? ସେ ଯେତେବେଳେ ତା ବାପା ମରିଗଲେ କ'ଣ ହେଲା? Why do you think he left his home? ସେ ତା ଘର ଛାଡ଼ିଦେଲା ବୋଲି ତମେ କାହିଁକି ଭାବୁଛ? A few days after making the flute for Sukumar, Sukumar ପାଇଁ ବଂଶୀ ତିଆରି କରିବାର କିଛି ଦିନ ପରେ, few days after making the flute for Sukumar, his father died. ତା ବାପାଙ୍କର ଦେହାନ୍ତ ହେଇଗଲା। Sukumar felt alone, ସେ ଏକୁଟିଆ, ନିଜକୁ ଏକୁଟିଆ ମନେ କଲା। ଘରେ ଏକୁଟିଆ, ଏତେ ବଡ଼ ମାନେ ଘର, ବାପା ନାହାନ୍ତି, ମା ନାହାନ୍ତି, ଏକୁଟିଆ, ବହୁତ ମାନେ ଏଲୋନ୍, ଏକୁଟିଆ ଭାବିଲା। And set out on a journey with his flute. ଗୋଟେ ଯାତ୍ରା ଆରମ୍ଭ କଲା, ତା ବଂଶୀକୁ ଧରିକି ସେ ଗୋଟେ ଯାତ୍ରା ଆରମ୍ଭ କଲା। ହେଲା। ନମ୍ବର 5 ଦେଖ, who was Sayapatri? How did the middle age woman introduce Sukumar to her? Sayapatri କିଏ? ସୁକୁମାର ସହିତ ସୟାପତ୍ରୀକୁ ସେ କେମିତି ପରିଚିତ କରାଇଲା, ଇଣ୍ଟ୍ରୋଡ୍ୟୁସ୍ କରାଇଲା? Sayapatri was the daughter of middle age. Sayapatri ସେଠି ଭୁଲ ହେଇଛି, ସୟାପତ୍ରୀ ଏଠି ହବନି, ଏସ୍ ହବନି ପିଲେ। Sayapatri was the daughter of the middle age woman. ସେ ମଧ୍ୟବୟସ୍କ ସ୍ତ୍ରୀ ଲୋକର ଝିଅ ଥିଲା। The woman introduce Sukumar to Sayapatri as her brother. ତାର ଭାଇ ବୋଲି ତା ସହିତ ଇଣ୍ଟ୍ରୋଡ୍ୟୁସ୍ କଲା। ଦେଖିବ ମୁଁ ତୋର ଗୋଟେ ଭାଇକି ନେଇ ଆସିଛି ଘରକୁ, ହେଲା, ଇଣ୍ଟ୍ରୋଡ୍ୟୁସ୍ ତା ସହିତ ପରିଚିତ କରେଇଦେଲା। ହେଲା, the woman introduce Sukumar to Sayapatri as her brother. ତାର ଭାଇ ବୋଲି ତାକୁ ପରିଚିତ କରେଇଲା। How did Sukumar feel in Sayapatri's house? Number 6, ସୟାପତ୍ରୀର ଘରେ କେମିତି ସେ ଅନୁଭବ କଲା? ସୁକୁମାରକୁ କେମିତି ଲାଗିଲା? ସୟାପତ୍ରୀ ଘରେ ତ ସେ ରହିଲା, ତାକୁ କେମିତି ଲାଗିଲା? In Sayapatri's house, Sukumar felt sad and uncomfortable because Sayapatri's father said nothing to him. ସୟାପତ୍ରୀର ବାପା କିଛି କଥାବାର୍ତ୍ତା କରୁନାହାନ୍ତି, ଅନ୍ୟମାନେ ସମସ୍ତେ ତା ସହିତ ଭଲ ବ୍ୟବହାର, କିନ୍ତୁ ବାପା କଥାବାର୍ତ୍ତା କରୁନାହାନ୍ତି, ତେଣୁ ତାକୁ ବହୁତ ଅନକମ୍ଫର୍ଟେବୁଲ୍, ବହୁତ ଅଡ଼ୁଆ ଲାଗିଲା, ବହୁତ ଦୁଃଖ ଅନୁଭବ କଲା ଏବଂ ଅନକମ୍ଫର୍ଟେବୁଲ୍ ବି ତାକୁ ବହୁତ ଅଡ଼ୁଆ ଲାଗିଲା। Number 7, Sukumar wanted to leave the next morning. ତା ପରଦିନ ସକାଳେ ଘର ଛାଡ଼ିବା ଲାଗି ଚାହିଁଲା। What happened? ତାପରେ କ'ଣ ହେଲା? ସେ ଘର ଛାଡ଼ିବା ଲାଗି ଚାହିଁଲା ପରେ କ'ଣ ହେଲା, କ'ଣ ଘଟଣା ହେଲା? Sukumar wanted to leave next morning, but Sayapatri's mother didn't let him go. କିନ୍ତୁ ସେ ମିଡଲ୍ ଏଜ୍ ଓମ୍ୟାନ୍ ଯିଏକି ସୟାପତ୍ରୀର ମା ଥିଲେ, ସେ ତାକୁ ଛାଡ଼ିଲେ ନାହିଁ। ତା ପରଦିନ ସକାଳେ ସୁକୁମାର ତାଙ୍କ ଘର ଛାଡ଼ି ଚାଲିଯିବା ଲାଗି ଚାହିଁଲା, କିନ୍ତୁ ସୟାପତ୍ରୀର ମା ତାକୁ ଛାଡ଼ିଲେ ନାହିଁ। ହେଲା ପିଲେ, ଏଇଟା ଆମର ଦି ମ୍ୟାଜିକ୍ ଫ୍ଲୁଟ୍ର ପାର୍ଟ 1 ଏବଂ ପାର୍ଟ 2, ତା ସହିତ କୋଶ୍ଚିନ୍ ଆନ୍ସର୍, ଯାହାର ତାର କୋଶ୍ଚିନ୍ ଆନ୍ସର୍, କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆମେ ସାରିଦେଲେ। ନେକ୍ସଟ କ୍ଲାସ୍କୁ ଆମେ ପାର୍ଟ 3 ପଢ଼ିବା। ହେଲା ପିଲେ, ଆଜିର କ୍ଲାସ୍ ଏତିକି। Good bye and good luck.